ଭାବୁଥିବେ ଯେ କେବଳ ମଣିଷମାନେ ହିଁ ଦୁନିଆର ସବୁଠୁ ଚାଲାକ। ହେଲେ ନା ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏବେ ଯାହା ଦେଖାଇବୁ ତାହା ଦେଖିଲା ପରେ ଆପଣ ତାଜୁବ ହୋଇଯିବେ। ଆଉ ଆପଣ ଭାବିବାକୁ ବାଧ୍ୟ ହେବେ ଯେ ଦୁନିଆରେ କେବଳ ମଣିଷ ଚାଲାକ ନୁହଁ, ମଣିଷଙ୍କଠୁ ବି ଚାଲାକ ଅଛନ୍ତି ଏହି ପ୍ରାଣୀ। କଥାଟି ବିଶ୍ୱାସ ନହେଲେ ବି ଏହା ସତ, କାରଣ ପ୍ରକୃତି ପ୍ରତ୍ୟେକ ପ୍ରାଣୀକୁ ଚିନ୍ତା କରିବା ଏବଂ ବୁଝିବା ପାଇଁ ସେମାନଙ୍କୁ ଶକ୍ତି ଦେଇଛି, ଯାହାର ପ୍ରମାଣ ଏହି ଭିଡିଓରେ ଦେଖିବାକୁ ମିଳିଛି। ଏହି ଭିଡିଓରୁ ମଣିଷମାନେ ବି କିଛି ଶିଖିବା କଥା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଆପଣମାନେ ଦେଖିପାରୁଥିବେ କିଛି ଛେଳିପଲ କେମିତି ଭରା ପାଣି ଥିବା କେନାଲ ପାରି ହେଉଛନ୍ତି। ଏହି ଛେଳିମାନେ ଧାଡ଼ି ବାନ୍ଧି ଜଣକ ପରେ ଜଣେ ଶୃଙ୍ଖଳିତ ଭାବେ ନାଳ ପାରି ହେଉଛନ୍ତି ଏବଂ ତାଙ୍କ ପଛରେ ଜଣେ ମହିଳା ଥିବା ନଜର ଆସିଛନ୍ତି। ଏହି ଭିଡିଓକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ତାଙ୍କ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। କେବଳ ଏତିକି ନୁହେଁ, ପୋଷ୍ଟ କରି କ୍ୟାପସନରେ ଲେଖିଛନ୍ତି ଯେ ତୁମେ କେବଳ ଅନ୍ୟମାନଙ୍କ ସ୍ଥାନ ଦେଇ ଆଗକୁ ବଢ଼ିପାରିବ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଆପଣମାନେ ଦେଖିପାରୁଥିବେ ଛେଳିମାନେ କିପରି ଚତୁରତାର ସହ ଗୋଟିଏ ଛେଳି ଉପରକୁ ଡେଇଁ ସାରିବା ପରେ ଆଉ ଗୋଟିଏ ଛେଳି ଡେଉଁଛି। ସେମାନେ ଆଗକୁ ଯିବା ପାଇଁ ଆଗରେ ଥିବା ଛେଳିକୁ ଅପେକ୍ଷା କରୁଛନ୍ତି। ଆଗ ଛେଳି ଡେଇଁ ସାରିବା ପରେ ପୁଣି ଅନ୍ୟ ଗୋଟେ ଛେଳି ଡେଇଁ ପାଣି ପାରି ହେଉଛି। ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 99,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ 30,000ରୁ ଅଧିକ ଲୋକ ଲାଇକ୍ କରିଛନ୍ତି। ଅନେକ ଲୋକ ନିଜର ମତ ବି ଦେଇଛନ୍ତି। ଭିଡିଓଟି ପୋଷ୍ଟ ହେବାର କମ୍ ସମୟ ମଧ୍ୟରେ ଅନେକଙ୍କ ମନକୁ ଛୁଇଁ ଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।